ସୁଭଦ୍ରା ପଥପ୍ରାନ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ICDS ପକ୍ଷରୁ କାଉଡୋଳା ଗ୍ରାମ ପଞ୍ଚାୟତର କାଉଡୋଳା ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ସୁଭଦ୍ରା ଯୋଜନା ହିତାଧିକାରୀ ମହିଳାମାନଙ୍କୁ ନେଇ ବ୍ଲକ ସ୍ତରୀୟ ସୁଭଦ୍ରା ପଥପ୍ରାନ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବିଜେପି ସଂଗଠକ ତଥା ଯୁବନେତା ଶ୍ରୀ ଚକ୍ରଧର ବେଶ୍ରା ଯୋଗ ଦେଇ ଥିବାବେଳେ ମୁଖ୍ୟବକ୍ତା ଭାବେ ଶ୍ରୀ ତ୍ରିନାଥ ବେଶ୍ରା ଯୋଗଦେଇ ସୁଭଦ୍ରା ଯୋଜନା ହିତାଧିକାରୀ ମହିଳାମାନେ କିଭଳି ଭାବରେ ସୁଭଦ୍ରା ଟଙ୍କାକୁ ସତରେ ବିନିଯୋଗ କରି ଆଗକୁ ବଢ଼ିପାରିବେ, ସେ ବିଷୟରେ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ କୋକସରା ବ୍ଲକ CDPO ଦାୟିତ୍ୱରେ ଥିବା ଲଡୁଗାଁ ମହିଳା ପରିଦର୍ଶିକା ଶ୍ରୀମତୀ ସୋନିଆ ହେମ୍ବ୍ରମ ପରିଚାଳନା ଦାୟିତ୍ୱ ନେଇ ସୁଚାରୁ ରୂପେ ପରିଚାଳନା କରିଥିଲେ ଏବଂ ସୁଭଦ୍ରା ଯୋଜନା ହିତାଧିକାରୀ ମହିଳାମାନଙ୍କୁ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ସଚେତନ ବାର୍ତ୍ତା ଦେଇ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ SSG ସଭାନେତ୍ରୀ ପ୍ରିୟମ୍ବଦା ସାରୁପ, ରାମବତୀ ସାରୁପ ଏବଂ ଅଙ୍ଗନବାଡ଼ି କର୍ମୀ, CRP, ଗ୍ରାମର ସମସ୍ତ ମହିଳା ଯୋଗଦାନ କରି ସରକାରଙ୍କୁ ଧନ୍ୟବାଦ ଜଣାଇଥିଲେ। କଳାହାଣ୍ଡିରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, BS news.
ଆଜ୍ଞା ନମସ୍କାର। ମୋର ନାଁ ସୂର୍ଯ୍ୟମଣି ବେଶ୍ରା। ମୋର ଗାଁ ମହାଜନଗୁଡ଼ା, ଗ୍ରାମ ପଞ୍ଚାୟତ କାଉଡୋଲା, କୋକସରା ବ୍ଲକ। ମୁଇଁ ସୁଭଦ୍ରା ଯୋଜନା ପଇସା ପାଇଲି ପ୍ରଥମ କିସ୍ତିରେ, ଆଉ ସେ ପଇସା ମୁଇଁ ଟେଲର ମସିନ୍ ଗୋଟେ କିଣି ପାରିଲି। ଆଉ ଟେଲର ମସିନ୍ରେ ମୁଇଁ ନିଜେ ଚଲେଇକିନା ମୁଇଁ ଆଗକୁ ଉଠି ପାରୁଛି। ମୋର ସାଙ୍ଗେ ଏବେ ଆର୍ ଚାରି ଜଣ ମିଶିକିନା ଟେଲର ମସିନ୍ରେ ସାହାଯ୍ୟ ମୋତେ କରୁଛ। ଆଉ ସେଥିର୍ଲାଗି ମୁଇଁ ଟେଲର ମସିନ୍ କିଣି ପାରିଥିବାରୁ ମୋହନ ମାଝୀ ସରକାରକୁ ଆଉ ଆମ ପ୍ରଭାତୀ ମ୍ୟାଡ଼ାମକୁ ନମସ୍କାର ସହିତ।
ସଚେତନତା ସୃଷ୍ଟି କରିବା, ସମାଜର ମୂଲ୍ୟବାନ ସଦସ୍ୟ ଭାବରେ ସେମାନଙ୍କୁ ଭୂମିକାକୁ ପ୍ରୋତ୍ସାହନ କରିବା, ମହିଳା ଏବଂ ସେମାନଙ୍କ ପରିବାର ପାଇଁ।
ଯାଇ ସୁଭଦ୍ରା ଯୋଜନାର ଗୁଣ ଏଇ ଅଟଇ, ଗୋଟି ଗୋଟି କରି ମୁଇଁ ଦେଉଛି ମୁଇଁ ବୁଝାଇ। ସୁଭଦ୍ରାର ଗୁଣ ଏହି, ଗୋଟି ଗୋଟି କରି ମୁଁ ଦେଉଛି ମୁଇଁ ବୁଝାଇ। ସୁଭଦ୍ରାର ଗୁଣ ଏହି। ବିଜେପି ସରକାର ଆସିଲା ଯେଉଁ ଦିନ, ଘୋଷଣା କରିଥିଲା ନାରୀ ସଶକ୍ତକରଣ। 21 ବର୍ଷ ଠାରୁ 59 ବର୍ଷ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ ଭାଗ ନେଇପାରିବ।